ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋର ଏଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ଗୋଟେ ନୂଆ ବ୍ଲଗ୍କୁ ଆସନ୍ତୁ ଏନ୍ଜୟ କରିବା। ତ ଏଇଟା ହେଉଛି ଆମର ସକାଳ 9ଟା ଟାଇମ୍। ବୋଉ ମୋର ଟିଫିନ୍ ରେଡ଼ି, ସେ ବିଲକୁ ଯିବେ ଲୋକ ସାଙ୍ଗରେ, ତାଙ୍କର ବି ଟିଫିନ୍ ରେଡ଼ି ହେଇଗଲା। ଆଉ କ'ଣ କ'ଣ ସବୁ ରହୁଛି କାମ। ତ ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ରୋଷେଇ ସରିଲାଣି। ଏଇଟା ହେଉଛି ଲାଉ ସନ୍ତୁଳା, ଭାତ, ତରକାରୀ, ଶାଗ ଭଜା, ଏଇଟା ହେଉଛି ଭେଣ୍ଡି ଭଜା, ଆଉ ଏଇଟା ହେଉଛି ଶୁଖୁଆ ଭଜା, ଶାବଳା ଶୁଖୁଆ। ସାଙ୍ଗମାନେ ଦେଖନ୍ତୁ, ଏବେ ଆସି ଉପରଓଳି ହେଇଗଲାଣି। ଆଉ ଏବେ ମୁଗ ଭଜା ହେବ ଆମର। ଆମର ଯେହେତୁ ଆସନ୍ତୁ ସାଙ୍ଗମାନେ, ମୁଗ ଭାଜିବା। ଆମର ତ ମୁଗ ଭଜା ହୁଏ ପ୍ରତି 15-20 ଦିନ ଥରେ, ଯାହାହେଲେ ବି ଭଜା ହୁଏ। ମୁଗ ଯାଇ ପାଇଁ ଆମର ବର୍ଷ ସାରା ପ୍ରାୟ ମୁଗ ଭଜା ହୁଏ। କିନ୍ତୁ ଏ ବର୍ଷ ଆମର ମୁଗ ଯେହେତୁ ବେଶୀ ହେଇନି, ଅଧା ଦିନ ଆମର କାନ୍ଦୁଲ ଡାଲି କିଣା ଡାଲି ହୁଏ, ଆଉ ଅଧା ଦିନ ପାଇଁ ଆମେ ମୁଗ ତିଆରି କରୁ ଭଜା। ତ ଆସନ୍ତୁ ମୁଗ ତ ଭାଜିଦେବା। ମୋ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର କୋକୋଲି ଶୁଖୁଆ ତରକାରୀ କରିବା। ଶୁଖୁଆ ତରକାରୀ। ଦେଖନ୍ତୁ, ଶୁଖୁଆକୁ ମୁଁ ଭଲ ଭାବରେ ଧୋଇକି ଥୋଇଥିଲି। ଏବେ ତାକୁ ତେଲ ଟିକେ ପକେଇକିରି ଭାଜିଦେବା। ତେଲ ପକେଇ ଭାଜି ବାହାର କରିସାରିଲା ପରେ ପୁଣି ଆଉଥରେ ତେଲ ଟିକେ ପକେଇବା। ତେଲ ଟିକେ ପରେ ତାକୁ ଆମେ ଜିରା ଟିକେ, ସୋରିଷ ଟିକେ ଫୁଟଣ ଦେଇଦେବା। ଫୁଟଣଟା ଟିକେ ଫୁଟି ଆସିଲେ, ଫୁଟିଗଲେ ଆମେ ପିଆଜ ପକାଇଦେବା। ପିଆଜଟାକୁ ଟିକେ ଭାଜିଦେବା, ଯେମିତି ସେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା ପିଆଜଟାକୁ। ତାପରେ ପିଆଜ ଭାଜି ସାରିଲେ ଆମେ କ'ଣ କରିବା? ତ ଚାଲ, ପିଆଜ ଭାଜି ହେଇଗଲା। ଏବେ ସେଥିରେ ଏବେ ମସଲା ପକାଇବା। ଅଦା ଆଉ ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟ ଜାଗାରେ ଆପଣ ସୋରିଷ ବଟା ବି ଦେଇପାରିବେ। ସୋରିଷ, ରସୁଣ ଆଉ ଲଙ୍କା ବାଟିକିରି, ଜିରା। ତ କିନ୍ତୁ ମୁଁ ଅଦା ରସୁଣ ପେଷ୍ଟ ନେଇଛି। ଆମର ଅଦା ରସୁଣ ପେଷ୍ଟ ଯେହେତୁ ଆଭେଲେବୁଲ୍ ଥାଏ, ତ ସେଇଥିପାଇଁ ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟ ପକାଇଦେଲି। ତାପରେ ଟିକେ ଭାଜି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ଟିକେ ଭାଜିଦେବା ତାକୁ। ଟିକେ ପାଣି ଦେଇ ଭାଜିଦେବା, କାହିଁକିନା ଲଙ୍କା ଗୁଣ୍ଡଟା ପକାଇଲା ପରେ ପୋଡ଼ିଯାଏ ମସଲା। ତ ଟିକେ ପାଣି ଦେଇଦେବେ। ଆଉ ଏବେ ତାକୁ ଘାଣ୍ଟି ଦେବା। ଟମାଟୋ ପକାଇଦେବା। ତାପରେ ଟମାଟୋଟା ପକାଇ ଦେଇକିରି ଟିକେ ଲୁଣ ପକାଇଦେବେ। ଟମାଟୋ ପରେ ଲୁଣ ଟିକେ ପକାଇ ଦେଇକି ତାପରେ ତାକୁ ଘୋଡ଼େଇ ଦେବେ, ସିଝିବ ଟମାଟୋ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ତ ଆମର ଟମାଟୋଟା ଟିକେ ସିଝି ଯାଇଛି।
ଘୋଡ଼େଇକି ବାହାର କଲା ପରେ ଆମର ଟମାଟୋ ସିଝି ଯାଇଛି। ତାପରେ ଆମେ ଏଥିରେ କ'ଣ କରିବା ନା, ଆମର ଆଉ ଥରେ ପୁଣି ଟିକେ ଘୋଡ଼େଇ ଦେବା। ଯଦି ସିଝି ନଥିବ, ତ ସେ ସିଝିଲା ପରେ ଆମେ ତାକୁ ଟିକେ ଟିକେ ଘୋଡ଼େଇକିନା ବାହାର କରିଦେଉଥିବା। ତ ଏବେ ହେଇଗଲା, ଟମାଟୋ ପୁରା ସିଝି ଯାଇଛି। ତ ସେଥିରେ ଆମେ ଏବେ ପାଣି ଦେବା। ଅବଶ୍ୟ ମୁତାବକ ପାଣି ଦେବା, କାହିଁକିନା ତ ଝୋଳ ରହିବନି, ଖାଲି ସିଝା ପାଇଁ ଅଳ୍ପ ପାଣି ଦେବା। ଯେତିକି ଦରକାର ଆମର ସେତିକି ପାଣି ଦେଇଦେବା। ତାପରେ ପାଣି ଦେଲା ପରେ ତାକୁ ଆଉ ଥରେ ପୁଣି ଟିକେ ଘୋଡ଼େଇ ଦେବେ, ସେ ଫୁଟିବ। ତ ଦେଖନ୍ତୁ, ପାଣି ଏବେ ଫୁଟି ଯାଇଛି, ମସଲା ରେଡ଼ି। ସେଥିରେ ଆମେ ଏବେ ସେ କୋକୋଲି ଶୁଖୁଆ ଯେଉଁ ଭାଜିକି ଆମେ ରଖିଛୁ, ତାକୁ ପକାଇଦେବା। ତାକୁ ଲୁଣ ଆଉ ତ ମସଲାରେ ଟିକେ ପଡ଼ିଥିଲା, ଆଉ ଅଳ୍ପ ଲୁଣ ପକାଇଦେବେ ଆଉ ଘୋଡ଼େଇଦେବା। କିଛି ସମୟ ପରେ ଦେଖନ୍ତୁ, ସେ ପାଣିଟା ଟିକେ ମରିଯାଇଥିବ ଆଉ ଶୁଖୁଆ ବି ଫ୍ରାଏ ହେଇଗଲାଣି। ତ ଏବେ ଆମର ଶୁଖୁଆ ତରକାରୀ ରେଡ଼ି ହେଇଗଲା। ଆସ, ମସଲା ଗୁଣ୍ଡ ଟିକେ ଲାଷ୍ଟକୁ ପକାଇଦେବେ, ଗରମ ମସଲା। ତ ହେଇଗଲା ଏବେ ଆମର କୋକୋଲି ଶୁଖୁଆ ତରକାରୀ। ଆମର ଆଜି ରାତିର ରୋଷେଇ ସାଙ୍ଗମାନେ ସରିଗଲାଣି। ଦେଖନ୍ତୁ, ଭାତ, ଡାଲି, ଆଳୁ ଭଜା, ବାକି ଟମାଟୋ ଭଜା ଆଉ ଶୁଖୁଆ ତରକାରୀ। ତ ସରିଲା। ଚାଲନ୍ତୁ ଖାଇବା ପିଇବା ଦେଇଦେବା। ବିଲକୁ ଯାଉଛନ୍ତି ହାଲିଆରେ। ଆଉ ଥରେ କ'ଣ ଗଲା ବା କଣ୍ଢେଇ? ଏ କଣ୍ଢେଇ ଆଉ ଥରେ କ'ଣ ଗଲେ ମୋର ଆଉ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଦିନ ଯାକ ପରିଶ୍ରମ ଯେଉଁ କରନ୍ତି, ମାନେ ବାଡ଼ି ଚଲାନ୍ତି, ହଳ ହୁଏ, ଚାଷ ହୁଏ, ଦିନ ସାରା ସେ ପରିଶ୍ରମ କରନ୍ତି।
ଆଉ
ସେଥିପାଇଁ ରାତିରେ ଆସିଲେ ବୋଉ ଆଗେ ସବୁ ଗୋଡ଼ ଗରମ ପାଣିରେ ଧୁଅନ୍ତି। ଗରମ ପାଣିରେ ଧୋଇଦେଲେ ଗୋଡ଼ଟା ଟିକେ ଆରାମ ଲାଗେ ଆଉ ମାଟି ଫାଟି ଯେଉଁ ସବୁ ଲାଗିଥିବ, ସେଇଟା ସବୁ ବାହାରି ପଡ଼େ। ତାପରେ ଆମେ ଗୋଡ଼ ଗରମ ପାଣିରେ ଧୋଇଦେଲେ ସେ କଞ୍ଚଣା ଫଞ୍ଚଣା ଟିକେ ଲଗେଇକି ଗୋଡ଼ ସେକା ଦେବି। ଆପଣ ଦେଖନ୍ତୁ କ'ଣ କରୁଛି।
ଚୁନା ଲଗେଇ ପରା। ତ ସାଙ୍ଗମାନେ, ମୋର ଏବେ ସବୁ କାମ ପୁରା ସରିଯାଇଛି, ଆଉ ଖାଲି ଖାଇବି। ଖାଇସାରିଲା ପରେ ଆଉ ଭିତରେ ସଫା କରିବା। ହଉ, ଆଜି ଏକଲା ଏକଲା ଖାଇବାକୁ, ସପନା ଖାଇବନି, ତାର ଦାନ୍ତ ବାହାର କରିଛି ତ ସେ ଖାଇବନି। ଦେଖ, ଆସନ୍ତୁ ଖାଇବା।